ରହିଅଛି ଲୁଚି। କାହିଁ, କେଉଁଠାରେ ସେ ଜାମ୍ବେବ?
କିଏ କିଏ ତୁମେ? ଏ ଆସିଲ କିପରି? ଭୟ ନାହିଁ ଜୀବନ ଧାରଣେ।
ଅନିତ୍ୟ ସୁନ୍ଦରୀ ରାଜକନ୍ୟା, ପୁଣି ଜାମ୍ବେବପୁରରେ ଆଉ ଗଳାରେ ଧାରଣ କରିଛ
ସ୍ୟମନ୍ତକ ମଣିମାଳା।
ଏହି ସେହି ସ୍ୟମନ୍ତକ ମଣିମାଳା, ଯାହାକୁ ଖୋଜି ଖୋଜି ମୁଁ ହେଲିଣି ହତାଶ।
ତୁମେ କହୁଛ ଯେ ସ୍ୟମନ୍ତକ ମଣିମାଳା?
ହଁ, ଏ ସ୍ୟମନ୍ତକ ମଣିମାଳା ତୁମର ନୁହେଁ, ଏ ସ୍ୟମନ୍ତକ ମଣିମାଳା ମୋର।
ନା, ଏ ସ୍ୟମନ୍ତକ ମଣି ଅତି ମୋର, କାହାର ନୁହେଁ।
ନା।
ପିତା, ନେଇଗଲେ ପିତା, ନେଇଗଲ।
ଏ ମା, କିଏ ନେଇଗଲା? କାହାକୁ ନେଇଗଲା?
ଦେଖ ପିତା, ଏ କାଳିଆ ଲୋକଟା ମୋ ମଣି ନେଇଗଲା ପିତା, ମୋ ମଣି ନେଇଗଲା।
ଏ ଯୁବକ, ଏଇ ଭଲରେ କହୁଛି, ଦେଇଦିଅ ସେଇ ସ୍ୟମନ୍ତକ ମଣି ମୋ କନ୍ୟା ଚମ୍ପାବତୀ କରି।
ନା, ଦେବି ନାହିଁ ଏ ସ୍ୟମନ୍ତକ ମଣିମାଳା।
ଦେବୁ ନାହିଁ?
ନା, ଏ ସ୍ୟମନ୍ତକ ମଣିମାଳା ତୁମର ନୁହେଁ, ରାଜା ସତ୍ରାଜିତର ଅଧିକାର।
ଯୁବକ, ଯଦି ଜୀବନକୁ ଆଶା ଥାଏ, ଦେଇଦିଅ ସେଇ ସ୍ୟମନ୍ତକ ମଣି ମୋ କନ୍ୟା ଚମ୍ପାବତୀ କରି।
ଆଉ ଯଦି ନ ଦିଏ?
ମୁଁ ତୋତେ କେବେ ନ କରିବି କ୍ଷମା।
ସତ କହୁଛି ପିତା, ମୁଁ ଆତ୍ମହତ୍ୟା କରିଦେବି ପିତା, ମୁଁ ଆତ୍ମହତ୍ୟା କରିଦେବି।
ନାଇଁ। ଏ ମା, ଏ! ଯୁବକ, ଭଲରେ କହୁଛି, ଦେଇଦିଅ ସେଇ ସ୍ୟମନ୍ତକ ମଣି ମୋ ହରି କରରେ। ଏ ସ୍ୟମନ୍ତକ ମଣି ମାଳ ନେଇ ଦେବି ମୋ କନ୍ୟା ଚମ୍ପାବତୀ କରି।
ନା, ଦେବି ନାହିଁ ଏ ସ୍ୟମନ୍ତକ ମଣିମାଳ।
ଦେବୁ ନାହିଁ ସ୍ୟମନ୍ତକ ମଣିମାଳ?
ନା।
ମୁଁ ତୋତେ କେବେ ନ କରିବି କ୍ଷମା।
ସାର୍ ଗୋଟାଏ ବନର ବୃଦ୍ଧ ଭାଲୁ, ସେ ପୁଣି କଣ କରିପାରିବ?
ଏ ଯୁବକ, ଏଇ, ମୁଁ ଆଜି ତୋତେ ଏ ହେଉଛି ସେ ସ୍ୟମନ୍ତକ ମଣି। ଅପେକ୍ଷା କର, ଅପେକ୍ଷା କର ଯୁବକ। ସ୍ୱର୍ଗ ମଧ୍ୟ ପାତାଳରେ ଲୁଚିଲେ ମଧ୍ୟ ଏ ଚମ୍ପା ତୋତେ ନ କରିବ କ୍ଷମା।